ସଇଲା। ଲାଇଟ୍ ପଡୁଛି କି? ଏଗୁଡ଼ା କ'ଣ ଦରକାର ନା? ଲାଇଟ୍ ପଡୁଛି କି?
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତ ରେଡ଼ି କ'ଣ ପାଇଁ ହେଇଛି, କ'ଣ ନାହିଁ, ତ ଆପଣ ତ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ବାସ୍ ମୁଁ ଦେଖେଇ ଦେଉଛି ଏବେ ମୋର ହୋଲ୍ ଲୁକ୍ଟା। ତ ଏବେ ମୁଁ ଯିବି ଭୁବନେଶ୍ୱରରୁ ଏସ୍ପ୍ଲାନେଟ୍କୁ। ଆଜି ମୋ ଡବଲ୍ ଧମାକା ଅଛି, ମାନେ ଗୋଟେ ଦିନରେ ଦୁଇଟା କୋଲାବ ଅଛି। ଟଚ୍ ଉଡ୍, ଏମିତି ମୋତେ କାମ ମିଳୁ, ଏମିତି ହିଁ ମୁଁ କାମ କରିଚାଲେ। ଯେଉଁ କଥା ମୁଁ ବହୁତ ପୂର୍ବରୁ ଭାବି ଆସୁଥିଲି, ଆସ୍ତେ ଆସ୍ତେ ଟିକେ ଟିକେ କରି ମୋ ଡ୍ରିମ୍ ସବୁ ଫୁଲଫିଲ୍ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ହି ଖୁସି ଅଛି। ଆଉ ସେଠି ପହଞ୍ଚିକି ନା ଏସ୍ପ୍ଲାନେଟ୍ରେ କେଉଁ କୋଲାବଟା ସେଇଟା ବି ଆପଣଙ୍କ ସେୟାର କରିବି, ଯେଉଁଟାକି ମୋର one of my dream project କହିଲେ ଚଳେ। କାରଣ ଷ୍ଟାରବକ୍ସ ଜାଣିପାରୁଥିବେ କେତେ ବଡ଼, ସେଇଠି ହିଁ ମୋର କୋଲାବ ଅଛି। ତ ମୁଁ ସେଠି ପହଞ୍ଚିକିନା କ'ଣ କରୁଛି କ'ଣ ନାହିଁ ସେଠି ଦେଖେଇବି। ସେଠୁ ମୋର ସେକେଣ୍ଡ କୋଲାବଟା କେଉଁଠି ଅଛି ସେଠି ବି ଯାଇ ପହଞ୍ଚି ଦେଖିବି, ବହୁତ ହି ବଢ଼ିଆ ହେବ। ଏବେ ମୁଁ ଆସିକିନା ୱେଟ୍ କରିଛି, ମୋ ମକର ଆସିଛି, ମକର ମୋର ମିଶିକିନା ଯିବୁ। ସେଠି ପହଞ୍ଚିଲେ ଆପଣଙ୍କୁ ସବୁ କିଛି ସେୟାର କରିବି। ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ଯେମିତି ରେଡ଼ି ହୁଅନ୍ତିନି, ସେମିତି ପୁରାପୁରି ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। କାରଣ ବ୍ରିଜ୍ ମଝିରେ ଆଜି ୟୁଜୁଆଲ୍ ସବୁଦିନ ପରେ ଆଜି ବି ବର୍ଷା ପକାଉଥିଲା ତ, କିନ୍ତୁ ବ୍ରିଜ୍ ଜଷ୍ଟ କ୍ରସ୍ କରିସାରିଲା ପରେ ବହୁତ ଜୋରେ ଖରା ହେଉଥିଲା। ତ ମୁଁ ପୁରାପୁରି ମୋ ବାବାଙ୍କର ରେନିକୋଟ୍ ପିନ୍ଧିଦେଇଛି, କାରଣ ବାବା କହିଲେ ଏଇଟା ନେଇକି ଯାଇଥା, କାଳେ କେତେବେଳେ କ'ଣ ଦରକାର ହେବ। ଆଉ ଆମକୁ ଦରକାର ବି ପଡ଼ିଲା କେବଳ ବ୍ରିଜ୍ ପର୍ଯ୍ୟନ୍ତ। ବ୍ରିଜ୍ ପରେ ବହୁତ ଜୋରେ ଖରା ହେଉଥିଲା। ଯେହେତୁ ଆମେ ପିନ୍ଧି ଦେଇଥିଲୁ, ତ ତାକୁ ପିନ୍ଧିକିନା ଅଲରେଡ଼ି ଯାଉ ବି ଥିଲୁ। ଆଉ ଖାଇବେନି ତ? ଆମ ଘରେ ଦହିବରା ଖାଇକି ଯାଇଥିଲି। ଆଜି ଆମ ଘରେ ଦହିବରା ବନେଇଥିଲି, ବହୁତ ଟେଷ୍ଟି ଥିଲା। ଦହିବରା ବନେଇ ଖାଇକି ଆସିଛି। ବାକି ମୋ ମକର ଖାଇନି, ସେଠି ଖାଉଛି ତ ଟିକେ ଖାଇଦେଉଛି। ଆଉ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ଏସ୍ପ୍ଲାନେଟ୍ରେ। ଦେଖିଲେ ତ, ଗାଡ଼ି ପାର୍କିଂ କରି ଜଷ୍ଟ ଏବେ ଆସିଲୁ। ତ ଯାଉଛୁ ଭିତରକୁ ଯିବା ପାଇଁ। ହେଇ ମୋ ମକର ସେଇଠି ବୁଲୁଛି। ତ ଆମେମାନେ ଯାଉଛୁ, ସେଠି ପହଞ୍ଚିକି ନା ତ ସୁଟ୍ଟା ଷ୍ଟାର୍ଟ କରିଦେବୁ। ତ ସେଇଠି ସବୁ କିଛି କ୍ଲିପ୍ସ ଯାହା ବି ହେବ, ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଯେହେତୁ ମୁଁ ଆଗ ଆସି ପହଞ୍ଚି ଯାଇଥିଲି ଆଉ ସେମାନଙ୍କୁ ଫୋନ୍ କରିଥିଲି, ସେମାନେ କହିଲେ ଅନ୍ the ୱେରେ ଅଛୁ ଆଉ ବହୁତ ଜଲ୍ଦି ଆସି ପହଞ୍ଚି ବି ଯିବୁ ବୋଲି। ତ ସେଥି ଭିତରେ ଆମେ କ'ଣ ପାଇଁ ବସିନା ଟାଇମ୍ ୱେଷ୍ଟ କରିବୁ, ଭାବିଲୁ ଟିକେ ବୁଲାବୁଲି ବି କରିଦେବୁ, କାରଣ ବହୁତ ଦିନ ପରେ ଆସିଛୁ। ଆଉ ସେମିତିରେ ବି ଏସ୍ପ୍ଲାନେଟ୍ ମଲ୍, ସେଠି ତ ବୋର୍ ବି ଲାଗିବନି। ସବୁଆଡ଼େ ବୁଲାବୁଲି କଲା ଭିତରେ ଗୋଟେ ବହୁତ ସୁନ୍ଦର ଲେହେଙ୍ଗା ଉପରେ ମୋର ନଜର ପଡ଼ିଗଲା, ଯେଉଁଟାକି ବହୁତ ହି ସୁନ୍ଦର କଲର୍ ଥିଲା। ମେନ୍ କଥା ତା ବ୍ଲାଉଜଟା ବହୁତ ହି ଡିଜାଇନ୍ ବାଲା ହେଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଭାବିଲି ଆପଣମାନଙ୍କ ପାଇଁ ଗୋଟେ କ୍ଲିପ୍ ନେଇଯିବି, ଆପଣମାନେ ବି ମୋ ଭଳି ଦେଖି ଖୁସି ବି ହେବେ। ତ ସେ ଟାଇମ୍ ହେଇଥିଲା ସେ 10:30ରୁ 11ଟା ଭିତରେ, ସେଥିପାଇଁ ଫାଙ୍କା ଫାଙ୍କା ବି ଥିଲା। ତା ଭିତରେ ବୁଲାବୁଲି କରୁ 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 ଟାଇମ୍ ଆସି ପହଞ୍ଚିଲା, ସେମାନେ ବି ଆସି ପହଞ୍ଚିଗଲେ। ତ ଫାର୍ଷ୍ଟ ଆମେ ପହଞ୍ଚିଲା ପରେ ଷ୍ଟାରବକ୍ସର ମ୍ୟାନେଜରଙ୍କ ସହିତ ଟିକେ ଡିସ୍କସନ୍ କଲୁ, କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇବୁ ଆଉ କେମିତି କ'ଣ ସବୁ ଅଫର୍ ଅଛି କ'ଣ ନାହିଁ, ସବୁ କିଛି ଡିସ୍କସନ୍ କରିସାରିଲା ପରେ ଫାଇନାଲି ଆମର ସୁଟ୍ଟା ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ବିହାଇଣ୍ଡ the scene, ଆପଣମାନେ ଦେଖିପାରୁଥିବେ। ତ ସେଠି ବହୁତ ହି ବଢ଼ିଆ ମଜା ମସ୍ତି କଲୁ। ତା ଭିତରେ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ଥିଲା, ଯେଉଁଟାକି ମୋତେ ଏଇ କପ୍ଟା ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସବୁ ଜିନିଷ ବୁଲି ବୁଲି ମୁଁ ଦେଖୁଛି ଆଉ ମୋତେ ବହୁତ ହି ଭଲ ଲାଗିଛି। ମୁଁ ଆପଣମାନଙ୍କ ପାଇଁ ବି ସୁଟ୍ କରି ଆଣିଛି, ତ ଆପଣମାନେ ବି ଦେଖନ୍ତୁ। ଖାଲି ଦେଖନ୍ତୁନି ମ, ତା ସହିତ ମୋ କଥା ବି ଶୁଣନ୍ତୁ। ଏକା ସହିତ ଦେଖନ୍ତୁ ଆଉ ମୋ କଥା ଶୁଣନ୍ତୁ, ଭିଡ଼ିଓଟାକୁ ଏନ୍ଜୟ ବି କରନ୍ତୁ। ଫାର୍ଷ୍ଟ ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଲି, ଫାର୍ଷ୍ଟ ତ ମୋର କଣ୍ଟେଣ୍ଟଟା ବନେଇଦେଲି। ତାପରେ ଏତେ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ, ଡିଜାଇନର କପ୍ ହେରିକା ଆଉ କପ୍ ବୋଟଲ୍ ସବୁ ଦେଖିକିନା ମୋ ମନ ବହୁତ ହି ଖୁସି ହେଇଗଲା, କାରଣ ମୋତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ହି ପସନ୍ଦ। ମୋ ଭଳି କେଉଁମାନଙ୍କୁ ଟିକେ ଟିକେ ଜିନିଷ ଭଲ ଲାଗେ, କ୍ୟୁଟ୍ କ୍ୟୁଟ୍ ଲାଗେ, ତ ନିହାତି କମେଣ୍ଟ କରି ଜଣାଇବେ। ତ ସେଠୁ ଆସିଲା ପରେ ତାପରେ ମୋର ଫେଭରେଟ୍ ଜିନିଷ ମାନେ ମୁଁ ଦେଖିବା ପାଇଁ ପାଇଲି, ଯେଉଁଟା ହେଉଛି ଖାଇବା ଜିନିଷ। ସ୍ନାକ୍ସ ଉପରେ ବହୁତ ସାରା ଆଇଟମ୍ ଥିଲା, ଡେଜର୍ଟ ଉପରେ ଥିଲା, ଚିଜ୍ କେକ୍ ଥିଲା ଆଉ ବହୁତ ସାରା ଜିନିଷ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଅଧା ଜିନିଷର ନାଁ ତ ମୁଁ ଜାଣିନି, ବାକି ମୋତେ ବଢ଼ିଆ ଦେଖାଯାଉଥିଲା। ଆଉ ବହୁତ ସାରା ଜିନିଷ ଆମେ ଅର୍ଡ଼ର ବି କରିଛୁ। କ'ଣ ଅର୍ଡ଼ର କରୁଛୁ, କ'ଣ ଖାଇଛୁ, କ'ଣ ନାହିଁ, ସେଟା ଆପଣ ଭିଡ଼ିଓର ଆଗକୁ ଦେଖିଲେ ଜାଣିପାରିବେ। ତ ଏଠି ପୁରାପୁରି ପ୍ରିପେୟାର ହେଉଥିଲା, ତ ଦେଖିପାରୁଥିବେ। ତ ମୋତେ ଯେତେବେଳେ ପଚାରିଲେ କ'ଣ ଖାଇ, କ'ଣଟା ପିଇବ, ତ ଫାଷ୍ଟ ତ ଖାଇବା କଥା ଛାଡ଼ି ମୁଁ ଫାଷ୍ଟ ପାଟିରୁ ବାହାରିଥିଲା ମୁଁ କୋଲ୍ଡ କଫି ପିଇବି, ଆଉ ମୁଁ ସେଇଟା ପିଇବି ଯେଉଁଥିରେ ମାନେ କପ୍ରେ ନେମ୍ ଲେଖା ହୁଏ। ତ ମୁଁ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ଆଗରେ ସେୟାର କରୁଛି। ସତ କଥା କହିବା ପାଇଁ ଗଲେ ମୋ ଲାଇଫ୍ରେ ମୁଁ କେବେ ବି ଷ୍ଟାରବକ୍ସକୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ମୋର ବହୁତ ଦିନ ଗୋଟେ ଡ୍ରିମ୍ ଥିଲା, ମୁଁ ଯେବେ ବି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ର ଭିଡ଼ିଓ ସବୁ ଦେଖିକି ଷ୍ଟାରବକ୍ସରେ ଗୋଟେ କଫି ମିଳୁଛି ଯେଉଁଥିରେ କି ତୁମ ନେମ୍ ଲେଖି ହେବ। ତ ସେବେଠୁ ମୋ ମାଇଣ୍ଡରେ ସବୁବେଳେ ଥାଏ, ମୋ ଭବିଷ୍ୟତରେ କେବେ ବି ଯଦି ମୁଁ ଷ୍ଟାରବକ୍ସକୁ ଗଲେ କିଛି ଖାଇବା ମୁଁ ଏଫର୍ଟ କରିପାରେ କି ନ କରିପାରେ, ସେ କଫିଟାକୁ ମୁଁ ଆଣିବି, ସେଥିରେ ମୋର ନେମ୍ଟା ମେନସନ୍ ହେଇଥିବ। ତ ମୋର ଫାଇନାଲି ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ବୋଲି କହିଲେ ବି ଚଳେ। ତ ଆପଣମାନେ ଲାଗୁଥିବ ସିଲି କ'ଣ ଗୋଟେ କଫିରେ ନେମ୍ ଲେଖା ହେଇଥିବ, ଇଏ ଗୋଟେ ଡ୍ରିମ୍। ମୋର ଏମିତି ହିଁ ଡ୍ରିମ୍ ଥାଏ, ମାନେ ଛୋଟ।
ଛୋଟ ସବୁ ଡ୍ରିମ୍ ଥାଏ, ଦିନକୁ ଦିନ ସେଇଟା ଫୁଲଫିଲ୍ ହେଉଛି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗୁଛି। କେବଳ ସେ କଫି ନୁହଁ, ଦିନ ଏମିତି ଆସିଲା, କେବଳ ସେ ଗୋଟେ କଫି ନୁହଁ, ଯେଉଁ ବି କଫି ପିଇପାରିବ, ଯାହା ବି ଖାଇପାରିବ, ସବୁ କିଛି ମୋ ପାଇଁ ଫ୍ରି ଥିଲା। ଆଉ ଏମିତି ଦିନ ଆସିଲା ଯେଉଁଥିରେ କି ମୁଁ ସେଇଟା ମାନେ ଷ୍ଟାରବକ୍ସ ଭଳିଆ ବ୍ରାଣ୍ଡ ସହିତ ମୁଁ କୋଲାବ୍ କଲି। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହେ କି ଆପଣ ସ୍ୱପ୍ନ ଦେଖନ୍ତୁ, ଦିନେ ନା ଦିନେ ଫୁଲଫିଲ୍ ବି ହେବ। କେବଳ ସେ ଗୋଟେ ଦିନ ପାଇଁ ନୁହେଁ, ଲାଇଫ୍ ଟାଇମ୍ ପାଇଁ ଯେବେ ଯେଉଁ ଷ୍ଟାରବକ୍ସ ମୁଁ ଯିବି, ମୋ ପାଇଁ ସ୍ପେଶାଲ୍ ଅଫର୍ ଅଛି। କେବଳ ମୋ ପାଇଁ ନୁହେଁ, ଯଦି ଆପଣମାନେ ବି କିଛି ଅଫର୍ ପାଇବା ପାଇଁ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମରେ ମୁଁ ଷ୍ଟାରବକ୍ସର ରିଲ୍ସ ପୋଷ୍ଟ କରିଛି। ସେଇ ଭିଡ଼ିଓଟାକୁ ଦେଖିକିନା ବି ଆପଣମାନେ ବି ସ୍ପେଶାଲ୍ ଅଫର୍ ପାଇପାରିବେ। ଆଗକୁ ଫ୍ରେଣ୍ଡସିପ୍ ଡେ ଆସୁଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ନେଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଅଫର୍ର ଲାଭ ବି ଉଠାନ୍ତୁ।
ବାଏ। ଏଇଟା ଷ୍ଟୋରି ଦବ ହେଲା।
ସବୁକିଛି କାମ ସରିଯାଇଥିଲା, ତ ଟାଇମ୍ ହେଇଥିଲା 3ଟା 45। ବାହାରେ ଟିକେ ଟିକେ ବର୍ଷା ବି ପକାଉଥିଲା ଆଉ ସେକେଣ୍ଡ ଲୋକେସନକୁ ଯିବା ପାଇଁ ଆମ ପାଖରେ ବହୁତ ସାରା ଟାଇମ୍ ବି ଥିଲା। ତ ଭାବିଲୁ ଟିକେ ସମୟ ବସି ବି ଯିବୁ। ଲାଷ୍ଟ not the list, ଏଇ ତିନି ଜଣଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଛି, ସ୍ୱାତି, ଜଗନ୍ନାଥ ଆଉ କ୍ରିସ୍। ଯେଉଁ ତିନି ଜଣ ସହିତ କାମ କରି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ପୁରା ଫ୍ରେଣ୍ଡଲି ନେଚର୍ ଥିଲେ, ବହୁତ ହି କୋଅପରେଟିଭ୍ ଥିଲେ। ମୋତେ କେବେ ବି ଲାଗିଲାନି କି ଏମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ମୋତେ ଏତେ ବଢ଼ିଆ ଲାଗିଲା। ତ ମୁଁ ଆଶା କରିବି, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏମାନଙ୍କ ସହିତ ମୋ ଲାଇଫ୍ରେ ବହୁତ ସାରା କାମ କରିବା ପାଇଁ ସୁଯୋଗ ମିଳୁ ଆଉ ମାନେ ମିଶିକିନା ବହୁତ ଭଲ ଭଲ ପ୍ରୋଜେକ୍ଟ କରୁ, ବହୁତ ଆଗକୁ ବଢ଼ୁ ବୋଲି। ତ ମୋତେ ବହୁତ ହି ବଢ଼ିଆ ଲାଗେ, ସିରିୟସଲି ବହୁତ ହି ଭଲ ଲାଗେ ସେ ତିନି ଜଣ ସହିତ ମିଶିକିନା। ତ ଟୋଟାଲ୍ ଲାଗିଲାନି କି ମୁଁ ଏମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମିଶୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି ବୋଲି। ତ ସେଠୁ ଆସିଲା ପରେ ଆମେମାନେ ସେକେଣ୍ଡ ଲୋକେସନ୍କୁ ଆସିଥିଲୁ, ଯେଉଁଟାକି ଦ ବାନାନା ଲିଫ୍ ଥିଲା। ତ ଏବେ ମାନେ ଦେଖିପାରୁଥିବେ, ଭାଇରାଲରେ ଚାଲିଛି। ଆଉ ଆମେମାନେ ବି ରହିପାରିଲୁନି, ଆସି ପହଞ୍ଚିଗଲୁ। ତ ସେଠିର ମାନେ ବହୁତ ସାରା ଆଇଟମ୍ ତ ସେଠି ମିଳେ, କିନ୍ତୁ ସେଠିର ଖାସିୟତ ହେଉଛି ଘିଅ ଅନ୍ନ, ତା ସହିତ ମଟନ୍, ଯେଉଁଟାକି ସିଏ ମାଟିର ପାତ୍ରରେ ଦିଅନ୍ତି ଆଉ କଦଳୀ ପତ୍ରରେ ଦିଅନ୍ତି ଘିଅ ଅନ୍ନ। ତ ମୋର ତ ଚିକେନ୍ ବହୁତ ହି ଫେଭରେଟ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମଟନ୍ ମୁଁ ଖାଏ, ଫେଭରେଟ୍ ନହେଲେ ବି ମୁଁ ଖାଏ ଆଉ ବେଳେବେଳେ ଖାଏ। ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ମୁଁ ଖାଏ। ତ ଏଇଟା ମୁଁ ମାନେ କୋଲାବ୍ କରୁଛି ବୋଲି କହୁନି। ତ ମୁଁ ସବୁବେଳେ କହିଛି, ମୁଁ ସବୁବେଳେ ହନେଷ୍ଟ ରିଭ୍ୟୁ ଦେଇଥିଲି, ଦେଉଛି ବି। ଯଦି ବି ମୋତେ କେବେ କୋଲାବ୍ ମୁଁ କରେ ଆଉ ଖାଇବା ମୋତେ ଟେଷ୍ଟ ନ ବି ଲାଗେ, ତ ମୁଁ ଯଦି ଖରାପ ବି କହି ନ ପାରିବି ବାଧ୍ୟ ହେଇକିନା, ତ ମୁଁ ଭଲ ବି କହିବିନି, ମୁଁ ଚୁପ୍ ହେଇଯିବି। ତ ଆପଣମାନେ ସେଇଠୁ ଅନ୍ଦାଜ ଲଗେଇଦେବେ କି ନାଇଁ, ଆକୁ ଏ ଖାଇବାଟା ଭଲ ଲାଗିନି। କିନ୍ତୁ ଯେବେ ମୁଁ ମାନେ ବାରମ୍ବାର କହୁଛି, ମୋତେ ଭଲ ଲାଗିଲେ ହିଁ ମୁଁ କହିବି। ତ ମଟନ୍ ମୋର ଏତେ ପସନ୍ଦ ନୁହେଁ, କିନ୍ତୁ ମଟନ୍ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଯେମିତି ଘରୋଇ ମଟନ୍ ହୁଏ ନା, ସେମିତି ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ଆମେମାନେ ଆସିଥିଲୁ ବାନାନା ଲିଫ୍କୁ। ତ ଖାଇବା ବହୁତ ହି ସୁପର ଟେଷ୍ଟି ଥିଲା। ତ ଅଲରେଡ଼ି ମୁଁ ସେଠି ଖାଇକି ଆସିଥିଲି, ଫିର୍ ବି ଯେହେତୁ ଏତେ ସୁନ୍ଦର ଲାଗୁଥିଲା, ପୁରାପୁରି ଘିଅ ଅନ୍ନ ଥିଲା, ତା ସହିତ ମାଟିର ପାତ୍ରରେ ଦେଇଥିଲେ ମଟନ୍, ତ ଟେଷ୍ଟ ପୁରାପୁରି ଅସମ୍ ଥିଲା। ନିହାତି ମୁଁ ଫୁଲି ରେକମେଣ୍ଡେଡ଼ କରିବି, ଯେଉଁମାନେ କି ମଟନ୍ ଲଭର୍ ଆଉ ଖାସ କରି ନନଭେଜ୍ ଖାଆନ୍ତି, ତ ସେମାନେ ନିହାତି ଜାଗା ଆସିପାରିବେ। ପ୍ରାଇସ୍ ବି ବହୁତ ହି କମ୍ ଅଛି। ତ ଯେଉଁ ପର୍ଯ୍ୟନ୍ତ ତାଙ୍କ ପ୍ରାଇସ୍ ବଢ଼େଇ ଦେଉଛନ୍ତି, ଅଫର୍ ବଢ଼େଇ ଦେଉଛନ୍ତି, ତା ପୂର୍ବରୁ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଆନ୍ତୁ। ଭୁବନେଶ୍ୱର, ମୁଁ ଆଡ୍ରେସଟା ଏଇଠି ଦେଇଦେବି, ତ ଆପଣମାନେ ଆସିପାରିବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. କିଛି କହିବେ?
କହିବା ପୁରା ରେଡି। ସବସ୍କ୍ରାଇବ କରିଦବ। ମୋ ସବସ୍କ୍ରାଇବର ମାନେ ସବସ୍କ୍ରାଇବ କରିଦବ। ମୋର 400 ସବସ୍କ୍ରାଇବର, ଆଗକୁ ଅଧିକ।
400 ଅଛି, ଯେମିତି ଅନଫଲୋ ମାରିକି 350 କରିଦେବ।
ନାଇଁ ଗାଇସ୍, ମୋର କ୍ରିସ୍ ଓଡ଼ିଆ ବ୍ଲଗ୍ସ, ମୋତେ ବି ଫଲୋ କରିଦେବ ଇନଷ୍ଟାଗ୍ରାମରେ। ଆଙ୍କର ଯଦି କିଏ ଭିଉଅର୍ସ ଗୋଟେ ଫୋନ୍ କଲା।
Thank you.